ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପବିତ୍ର ରାଧାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ଜନ୍ମାଷ୍ଟମୀ ଶୁଭ ଅବସରରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପାଳନ କରିବା ପରେ ଏବେ ତାଙ୍କର ପ୍ରିୟ ରାଧାରାଣୀଙ୍କ ଜନ୍ମଦିନ ପାଳନ କରିବାର ସମୟ ଆସିଯାଇଛି। ଦେବୀ ରାଧାଙ୍କ ଜନ୍ମଦିନ ଭାଦ୍ରବ ମାସର ଶୁକ୍ଳପକ୍ଷ ଅଷ୍ଟମୀରେ ପାଳନ କରାଯାଏ। ଏହି ବର୍ଷ 4 ସେପ୍ଟେମ୍ବର ରବିବାର ଦିନ ପଡ଼ୁଅଛି। ଦେବୀ ରାଧା ଯିଏକି ପ୍ରକୃତରେ ମା ଲକ୍ଷ୍ମୀଙ୍କ ଅବତାର ଅଟନ୍ତି। ଏହା ସହ ଶ୍ରୀ ରାଧା ଭଗବାନ ଶ୍ରୀକୃଷ୍ଣଙ୍କର ଶକ୍ତି ସ୍ୱରୂପ ମଧ୍ୟ ଅଟନ୍ତି। ସେଥିପାଇଁ ଯଦି ଶ୍ରୀ ରାଧାରାଣୀଙ୍କ କୃପାଦୃଷ୍ଟି ପ୍ରାପ୍ତ କରାଯାଏ, ତେବେ ମାତା ଲକ୍ଷ୍ମୀ ଏବଂ ଶ୍ରୀକୃଷ୍ଣଙ୍କର କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ରାଧାଅଷ୍ଟମୀ ଦିନ ଶ୍ରୀ ରାଧାଙ୍କୁ ପ୍ରସନ୍ନ କରିବା ପାଇଁ ଭକ୍ତମାନେ ଶ୍ରୀ ରାଧାଙ୍କର ଯଥାବିଧି ପୂଜା ଆରାଧନା କରିଥାନ୍ତି। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ସମ୍ପୂର୍ଣ୍ଣ ଫଳ ମିଳିନଥାଏ ଯେପର୍ଯ୍ୟନ୍ତ ରାଧା ଅଷ୍ଟମୀ ବ୍ରତ କରିନଥିବେ। ଭଗବାନ ଶ୍ରୀକୃଷ୍ଣ ଗୋଟିଏ ଜିନିଷରେ ବେଶୀ ଖୁସି ହୋଇଥାନ୍ତି, ତାହା ହେଉଛି ରାଧାରାଣୀ। ତ ଯେଉଁମାନେ ରାଧାରାଣୀଙ୍କର ବ୍ରତ ରଖନ୍ତି ଏବଂ ଦେବୀ ରାଧାଙ୍କୁ ଯିଏ ଭକ୍ତିର ସହ ବ୍ରତ ରଖି ପୂଜା ଆରାଧନା କରିଥାନ୍ତି, ତ ଭଗବାନ ଶ୍ରୀକୃଷ୍ଣ ସବୁଠୁ ବେଶୀ ଖୁସି ହୋଇଥାନ୍ତି ସେହି ଭକ୍ତମାନଙ୍କ ଉପରେ। ତ ସେଥିପାଇଁ ଯେଉଁ ଭକ୍ତମାନେ ଜନ୍ମାଷ୍ଟମୀରେ ବ୍ରତ ରଖିଥାନ୍ତି, ତ ସେହି ଭକ୍ତମାନେ ରାଧାଷ୍ଟମୀ ବ୍ରତ ଅବଶ୍ୟ ରଖନ୍ତୁ। ଏହାଦ୍ୱାରା ସମ୍ପୂର୍ଣ୍ଣ ଫଳପ୍ରାପ୍ତ ହୋଇଥାଏ। ଏହି ବର୍ଷ ରାଧାଷ୍ଟମୀ ପର୍ବ 4 ସେପ୍ଟେମ୍ବର ରବିବାର ଦିନ ପାଳନ କରାଯିବ। ତ ଏହି ଦିନ ଯେଉଁ ବ୍ୟକ୍ତି ରାଧାଷ୍ଟମୀ ବ୍ରତ ରଖିଥାନ୍ତି, ତ ଭଗବାନ ଶ୍ରୀକୃଷ୍ଣ ଖୁସି ହୋଇଥାନ୍ତି ଏବଂ ଭକ୍ତଙ୍କର ସବୁ ମନସ୍କାମନା ପୂରଣ ମଧ୍ୟ କରିଥାନ୍ତି। ତ ଏହି ରାଧାଷ୍ଟମୀ ବ୍ରତ ରଖି ରାଧାକୃଷ୍ଣଙ୍କର ପୂଜା କରିବା ଦ୍ୱାରା ଘରେ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯାଏ। ତ ଏହି ଅବସରରେ ଆମେ ବ୍ରତ ରଖିବା ସହ କିଛି ଖାସ୍ ଉପାୟ କରିବା ଦ୍ୱାରା ଘରେ ଧନ ସୁଖ ଏବଂ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେଇ ଉପାୟମାନ ବିଷୟରେ। କ'ଣ ସେଇ ଉପାୟ ରହିଛି ଯାହାକୁ କରିବା ଦ୍ୱାରା ଆପଣଙ୍କର ସବୁ ସମସ୍ୟା ଦୂର ହୋଇଥାଏ? ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ଉପାୟମାନ ବିଷୟରେ ଜାଣିବା। ଫ୍ରେଣ୍ଡସ୍, କିଛି ସିନ୍ଦୁର ନିଅନ୍ତୁ। କିଛି ସିନ୍ଦୁର ରାଧାରାଣୀଙ୍କ ଚରଣରେ ରଖନ୍ତୁ ଓ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ମଧ୍ୟ ସିନ୍ଦୁର ରଖିଦିଅନ୍ତୁ। ଏହାପରେ ରାଧାରାଣୀ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ଥିବା ସିନ୍ଦୁରକୁ ଦୁଇ ହାତରେ ଛୁଇଁ ଏକ ମନ୍ତ୍ରର ଜପ କରନ୍ତୁ। ଏହି ମନ୍ତ୍ରକୁ 108 ଥର ଜପ କରିବାକୁ ପଡ଼ିବ। ଭକ୍ତିର ସହ ସ୍ୱଚ୍ଛ ମନରେ ଜପ କରିବାକୁ ପଡ଼ିବ। ମନ୍ତ୍ରଟି ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାଧେ ହରେ ରାଧେ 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 ହରେ ହରେ। ଏହା କରିବା ଦ୍ୱାରା ଏହି ସିନ୍ଦୁର ବହୁତ ଶକ୍ତିଶାଳୀ ହୋଇଯାଏ। ଏହାପରେ ଏହି ସିନ୍ଦୁରକୁ ପୁରା ରାତି ଭଗବାନଙ୍କ ପାଖରେ ରଖିଦିଅନ୍ତୁ। ତା ପରଦିନ ସକାଳୁ ସ୍ନାନ ଶୌଚ ଆଦି ସାରି ଭଗବାନଙ୍କ ପୂଜା ଅର୍ଚ୍ଚନା କରି ସେହି ସିନ୍ଦୁରକୁ ଆପଣଙ୍କ ଟଙ୍କା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହି ସିନ୍ଦୁରକୁ ମଧ୍ୟ ଆପଣ ବେପାର ସ୍ଥାନରେ କିମ୍ବା ଚାକିରି କରୁଥିବା ସ୍ଥାନରେ ମଧ୍ୟ ରଖିପାରିବେ ଏବଂ ସୁନା ଗହଣା ରଖୁଥିବା ସ୍ଥାନରେ ମଧ୍ୟ ରଖିଦିଅନ୍ତୁ ଏବଂ କିଛି ସିନ୍ଦୁର ଟଙ୍କା ଓ ସୁନା ଗହଣାରେ ଲଗାଇ ଦିଅନ୍ତୁ। ଏହିପରି କରିବା ଦ୍ୱାରା ଘରେ ଅଯଥା ଖର୍ଚ୍ଚରୁ ମୁକ୍ତି ମିଳିଥାଏ ଏବଂ ଅଯଥା ଖର୍ଚ୍ଚ ଜମା ବି ହେବ ନାହିଁ। ଏବଂ ଏହି ସିନ୍ଦୁରକୁ ନେଇ ଆପଣଙ୍କ ଗୃହରେ ଥିବା ମୁଖ୍ୟ ଦ୍ୱାରରେ ରାଧାକୃଷ୍ଣଙ୍କ ନାମ ଲେଖନ୍ତୁ କିମ୍ବା ସ୍ୱସ୍ତିକ ଚିହ୍ନ ବନାନ୍ତୁ। ଏବଂ ଏହି ସିନ୍ଦୁରକୁ ଯଦି ତିଳକ କରୁଛନ୍ତି, ତ ଏହାଦ୍ୱାରା ଆପଣଙ୍କ ପାଖକୁ ଧନ ଆକର୍ଷିତ ହୋଇଥାଏ। ଏହାଦ୍ୱାରା ଘରେ ଥିବା ସବୁ ସମସ୍ୟା ସମାପ୍ତ ହୋଇଯାଏ ଏବଂ ବିଶେଷ କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ସମସ୍ୟା ସମ୍ପୂର୍ଣ୍ଣ ସମାପ୍ତ ହୋଇଯାଏ ଏବଂ ପରସ୍ପର ମଧ୍ୟରେ ପ୍ରେମ ଭାବ ବୃଦ୍ଧି ପାଏ, ଯାହାଫଳରେ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବାକୁ ଲାଗେ। ଏହି ସିନ୍ଦୁରର ଚମତ୍କାରୀ ଉପାୟ ଆପଣ ଅମାବାସ୍ୟା କିମ୍ବା ପୂର୍ଣ୍ଣିମା ତିଥିରେ ମଧ୍ୟ କରିପାରିବେ, କିନ୍ତୁ ଏହାର ପ୍ରଭାବ ବେଶୀ ରହିବ ଏହି ରାଧାଷ୍ଟମୀରେ ଯଦି ଏହି ଉପାୟକୁ କରନ୍ତି। ତେବେ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ ଏହି ଶକ୍ତିଶାଳୀ ଉପାୟକୁ କରିବା ପାଇଁ। ଏହାଦ୍ୱାରା ଆପଣଙ୍କର ସମସ୍ତ ପ୍ରକାରର ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଭଗବାନ ଶ୍ରୀକୃଷ୍ଣ ଏବଂ ମାତା ରାଧେ ନିଶ୍ଚିତ ଭାବରେ ଆପଣଙ୍କର ଦୁଃଖ ଦୂର କରିଦେବେ। ତେବେ ଦ୍ୱିତୀୟ କାର୍ଯ୍ୟଟି ହେଉଛି, ପବିତ୍ର ରାଧାଷ୍ଟମୀ ଦିନ ପୂଜା ସ୍ଥାନରେ ନିଶ୍ଚିତ ଭାବରେ ବଇଁଶୀ ରଖି ପୂଜା କରନ୍ତୁ। କାରଣ ବଇଁଶୀର ସ୍ୱରରେ ହିଁ ରାଧାରାଣୀ ମୋହିତ ହୋଇଥିଲେ ଏବଂ ସେଇ ବଇଁଶୀ ସ୍ୱରରେ ରାଧାରାଣୀ ଯେଉଁଠି ବି ଥିଲେ ମଧ୍ୟ ଶ୍ରୀକୃଷ୍ଣଙ୍କ ପାଖକୁ ଦୌଡ଼ି ଆସୁଥିଲେ। ତେଣୁ ବଇଁଶୀ ପୂଜା ସ୍ଥାନରେ ରଖି ପୂଜା ନିଶ୍ଚୟ କରନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କ ବଇଁଶୀ ପ୍ରେମ ଓ ଆନନ୍ଦର ପ୍ରତୀକ ମଧ୍ୟ ଅଟେ।
ତେଣୁ ପବିତ୍ର ରାଧାଷ୍ଟମୀ ଦିନ ଦେବୀ ରାଧାରାଣୀ ଓ ଶ୍ରୀକୃଷ୍ଣଙ୍କ ନିକଟରେ ବଇଁଶୀ ରଖିବା ଦ୍ୱାରା ଗୃହସ୍ଥୀରେ ପ୍ରେମ ଓ ଆନନ୍ଦ ଆସିଥାଏ। ତେବେ ଏହି କାର୍ଯ୍ୟକୁ ନିଶ୍ଚିତ ଭାବରେ କରନ୍ତୁ। ତେବେ ତୃତୀୟ କାର୍ଯ୍ୟଟି ହେଉଛି, ଏହି ପବିତ୍ର ରାଧାଷ୍ଟମୀ ଦିନ ଦେବୀ ରାଧାରାଣୀ ଓ ଭଗବାନ ଶ୍ରୀକୃଷ୍ଣଙ୍କୁ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରାନ୍ତୁ ଏବଂ ହଳଦିଆ ଫୁଲ, ହଳଦିଆ ମିଠା ଅର୍ପଣ ମଧ୍ୟ କରନ୍ତୁ। ଏହାଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତ ମଧ୍ୟ ହୋଇଥାଏ। ଏହି ଦିନ ଦେବୀ ରାଧାରାଣୀ ଓ ଭଗବାନ ଶ୍ରୀକୃଷ୍ଣଙ୍କୁ ଦୋଳିରେ ନିଶ୍ଚିତ ଭାବରେ ଝୁଲାନ୍ତୁ। ଏପରି କରିବା ଦ୍ୱାରା ପ୍ରେମର ଆନନ୍ଦ ପ୍ରାପ୍ତ ହୋଇଥାଏ। ଏହା ସହ ରାଧା ଅଷ୍ଟମୀ ଦିନ ପୂଜା ସ୍ଥାନରେ ମୟୂରପଙ୍ଖ ନିଶ୍ଚୟ ରଖନ୍ତୁ। ତେବେ ଫ୍ରେଣ୍ଡସ୍, ଏହି କାର୍ଯ୍ୟଗୁଡ଼ିକୁ ନିଶ୍ଚିତ ଭାବରେ ଏହି ଦିନ କରନ୍ତୁ ଏବଂ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହେବାକୁ ଲାଗିବ। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।